ପାରାଦୀପ ବନ୍ଦର ତରଫରୁ ଆରମ୍ଭ ହୋଇଛି ଚଳିତ ବର୍ଷର ସର୍ବଭାରତୀୟ ବୃହତ୍ ବନ୍ଦରମାନଙ୍କୁ ନେଇ କବାଡି ପ୍ରତିଯୋଗିତା। ଅଲ୍ ଇଣ୍ଡିଆ ମେଜର ପୋର୍ଟ ମାନଙ୍କୁ ନେଇ ଆୟୋଜିତ ଏହି କବାଡି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ। ଉଦ୍ଘାଟନୀ ଉତ୍ସବରେ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ଭାରତବର୍ଷର ସାତ ଗୋଟି ବୃହତ୍ ବନ୍ଦରର ପାଖାପାଖି 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ନିଜ ନିଜର ବନ୍ଦରର ପତାକା ଧରି ବନ୍ଦର ଅଧ୍ୟକ୍ଷକୁ ଅଭିବାଦନ ଜଣାଇଥିଲେ। ବନ୍ଦର ଅଧ୍ୟକ୍ଷ ମେଜର ପୋର୍ଟ କବାଡି ଲିଗ୍ର ପତାକା ଉତ୍ତୋଳନ କରିବା ସହିତ ଆନୁଷ୍ଠାନିକ ଭାବରେ ମ୍ୟାଚ୍ ଆରମ୍ଭ ପାଇଁ ଅନୁମତି ପ୍ରଦାନ କରିଥିଲେ। 3 ଦିନ ଧରି ପାରାଦୀପ ବିଜୁ କନଭେନସନ ହଲ୍‌ରେ ଅନୁଷ୍ଠିତ ହେଉଥିବା ସର୍ବଭାରତୀୟ ସ୍ତରରେ ଖ୍ୟାତି ଲାଭ କରିଥିବା ବନ୍ଦରମାନଙ୍କର କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ହେଉଥିବା ଏହି କବାଡି ପ୍ରତିଯୋଗିତାରେ ସମସ୍ତ ପାରାଦୀପବାସୀ ଯୋଗଦେଇ କବାଡିର ଆନନ୍ଦ ଉଠାଇବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ କହିଥିଲେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ।
मेजर पोर्ट का कबड्डी टूर्नामेंट को ऑर्गेनाइज कर रहे हैं। इस बार मोर देन 100 प्लेयर्स आ गया, सेवन डिफरेंट पोर्ट से आ गया एंड ये कबड्डी टूर्नामेंट बहुत ज़ोरदार से हो रहा है। हमारे इस बार बिजू सदन में, इंडोर में ऑर्गेनाइज कर रहे हैं। अच्छा, वर्ल्ड क्लास लेवल में ऑर्गेनाइज कर रहे हैं एंड हमारा गोपबंधु क्रीड़ा संसद का President, Chief Engineer Mister Raut, Doctor Sethi and their entire team बहुत बढ़िया काम किया एंड ये पूरा प्लेयर्स को कंफर्ट दिलाने के लिए एंड प्ले अच्छा होने के लिए एंड मैं सारा टीम्स को बहुत बहुत बेस्ट विशेस देता हूँ।
ନମସ୍କାର, ମୁଁ ହିମାଂଶୁ ରାଉତ, ପ୍ରେସିଡେଣ୍ଟ, ଗୋପବନ୍ଧୁ କ୍ରୀଡ଼ା ସଂସଦ। ଆମେ All India Major Port Sports Control Board ତରଫରୁ ଏ ବର୍ଷ 2026 ପାଇଁ ପାରାଦୀପ ବନ୍ଦର ଏହି All India Major Port କବାଡ଼ି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛି। ଏହା ପୂର୍ବରୁ ଆମେ 2014 ମସିହାରେ, ସରି, 2012 ମସିହାରେ, ଦୀର୍ଘ 14 ବର୍ଷ ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଏହାକୁ ସେତେବେଳେ ଆମେ ଗୋପବନ୍ଧୁ ଷ୍ଟାଡ଼ିୟମ୍ ମଧ୍ୟରେ କରିଥିଲୁ, କିନ୍ତୁ ବର୍ତ୍ତମାନ ଏହାକୁ ବିଜୁ ସଦନ ମଧ୍ୟରେ କରୁଛୁ ଏବଂ ଗୋଟିଏ ଭିନ୍ନ ଧରଣର ଫର୍ମାଟ୍ରେ ଏହାକୁ କରିବାକୁ ଚେଷ୍ଟା କରିଛୁ। ଏହାର ସମସ୍ତ ଆୟୋଜନ ଆମର ଗୋପବନ୍ଧୁ କ୍ରୀଡ଼ା ସଂସଦର ଉପସଭାପତି ଡକ୍ଟର ସେଠୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ କରିଛନ୍ତି। ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏହା ପ୍ରୋ କବାଡ଼ି ଫର୍ମାଟ୍ରେ ଖେଳାଯିବ ଏବଂ ମୁଁ ଆଶା କରୁଛି ଦେଶର ବିଭିନ୍ନ ବନ୍ଦରରୁ ଆସିଥିବା ପ୍ରତିଯୋଗୀମାନେ ଏହାକୁ ଠିକ୍ ଭାବରେ ଖେଳିବେ ଏବଂ ଆମ ପାରାଦୀପର ଅନ୍ତେବାସୀମାନେ ଏହାକୁ ଉପଭୋଗ କରିବେ। ଏହି ଟୁର୍ଣ୍ଣାମେଣ୍ଟଟି ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୋର ଆଶା। ଧନ୍ୟବାଦ। ଏଥିରେ ପ୍ରାୟ ସାତଟି ପୋର୍ଟର ପ୍ରାୟ 100 ପାଖାପାଖି ଖେଳାଳି ଭାଗ ନେଇଛନ୍ତି ଆଉ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ, ଟୁର୍ଣ୍ଣାମେଣ୍ଟଟି, ଏବଂ ସମସ୍ତେ ଏହାକୁ ଉପଭୋଗ କରିବାକୁ ମୁଁ ଅନୁରୋଧ କରୁଛି।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।